କ୍ଷୀରୋଦ କୁମାର ମହାନ୍ତି, ୱାର୍ଡ଼ ନମ୍ବର 2, ଯୋଡ଼ା ମ୍ୟୁନିସିପାଲିଟିର ବାସିନ୍ଦା। ମୁଁ ବ୍ୟାଡ଼ମିଣ୍ଟନ ପ୍ଲେୟାର। ବିଗତ 20 ବର୍ଷରୁ ମୁଁ ବ୍ୟାଡ଼ମିଣ୍ଟନ ଖେଳି ଆସିଛି। ମୁଁ ଓଡ଼ିଶାରେ ବହୁତ ଜାଗାରେ ଖେଳିଛି ବ୍ୟାଡ଼ମିଣ୍ଟନ, ଆଉ ଏବେ ବି ଖେଳୁଛି ମୁଁ। କିନ୍ତୁ ଏବେ ଆମର ଯୋଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ଯେଉଁ କରିଛନ୍ତି, ବହୁତ ଉନ୍ନତ ମାନର କରିଛନ୍ତି। ଏବଂ ମୋ ଦେଖିବା ହିସାବରେ ଆମେ ଏଇସବୁ ଫେସିଲିଟି ଯାହା ବି ଏଠି ମିଳୁଛି, ସବୁ ଆମେ ବାହାରେ ଭୁବନେଶ୍ୱର ଏରିଆରେ କିମ୍ବା କ୍ୟାପିଟାଲ ଏରିଆରେ ଆମେ ଏସବୁ ପାଉଥିଲୁ। କିନ୍ତୁ ଏବେ ଆମେ ଏକ ଉପାନ୍ତ ଏରିଆ ଯୋଡ଼ାରେ ଏଇସବୁ ସୁବିଧା ଆମେ ପାଇପାରିବୁ। ଏବଂ ଏଇ ଟାଇପ୍ର ଯେଉଁ ଇଣ୍ଟରନ୍ୟାସନାଲ୍ ଟାଇପ୍ର ଯେଉଁ ହେଇଛି, ଏଠି ଇନଡୋର୍ ହେଇଛି, ଏଇ ଇନଡୋରରେ ଆମେ ଖେଳିକି ଆମେ ନିଜକୁ ବହୁତ ବି ଭଲ ଇମ୍ପ୍ରୁଭ୍ କରିପାରିବୁ। ଏବଂ ଏଇଠିକାର ଲୋକାଲ୍ ପିଲାମାନେ ମଧ୍ୟ ବହୁତ ଖେଳ ଉପରେ ଇମ୍ପ୍ରୁଭ୍ କରିକି ସେମାନେ ଆଗକୁ ଯାଇପାରିବେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ନାମ କମାଇ ପାରିବେ। ପ୍ରଥମତଃ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ପାଇଁ ଆଜି ଏଇଠି ଗୋଟେ ଇନଡୋର ଷ୍ଟାଡ଼ିୟମ୍, ଏତେ ଉନ୍ନତ ମାନର ଇନଡୋର ଷ୍ଟାଡ଼ିୟମ୍ ହେଇପାରିଛି ଏବଂ 5T ଆସିବା ପରେ ହିଁ ଏସବୁ ହେଇଛି। ତେଣୁ ମୁଁ ଓଡ଼ିଶାରେ 5T ଯେଉଁ ଆସିଛି ଏବଂ 5T ଆସିଲା ପରେ ଏତେ ଆମେ ଡେଭଲପମେଣ୍ଟ ଦେଖୁଛୁ ଏରିଆରେ, ସେଇ ଭିତରେ ଇନଡୋର ଗୋଟେ ଆମ ଆଖି ସାମ୍ନାରେ ଆମେ ଦେଖୁଛୁ। ଆମେ ଯେହେତୁ ପ୍ଲେୟାର ହିସାବରେ ଆମେ ଇନଡୋରକୁ ଦେଖୁଛୁ, ତ ଆମ ପାଇଁ ତ ବହୁତ ହିଁ ମାନେ ଏଇଟା ଆମ ପାଇଁ ଉନ୍ନତ ହେବାର ମାନେ କରାହେଇଛି ଏଇ ଇନଡୋରଟା।
ଏତେ ବର୍ଷ ପରେ ଆମର ସ୍ୱପ୍ନ ଗୋଟେ ପୁରା ହେଲା କି ଇନଡୋର ଷ୍ଟାଡିୟମ ଗୋଟେ ମିଳିଲା, ଯେଉଁଥିରେ ଉନ୍ନତ ଧରଣର ଇଣ୍ଟରନ୍ୟାସନାଲ ଲେଭେଲର ବ୍ୟାଡ଼ମିଣ୍ଟନ କୋର୍ଟ ଏବଂ ଟେବୁଲ ଟେନିସ୍ ପାଇଁ ସ୍ୱତନ୍ତ୍ର ଗୋଟେ court, plus highly develop equipment ଆମ ଜିମ୍ ପାଇଁ। ଯେହେତୁ ଯୋଡ଼ା ଗୋଟେ ଏମିତି ଇଏରେ ରହିଯାଇଥିଲା କି ଫିଟନେସ୍ ଲେଭେଲରେ ବହୁତ ପଛରେ ଥିଲା, କିନ୍ତୁ ଆଜି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ କ୍ୱାଲିଟିର ଇକ୍ୱିପମେଣ୍ଟ, ହାଇଲି ଡେଭଲପ୍ ଇକ୍ୱିପମେଣ୍ଟ ଆମ ଇନଡୋର ହଲ୍ରେ ଅଛି, ଗୋଟେ ଭଲ ଜିମ୍ ଯେତେବେଳେ ଓପନିଂ ହେଇଛି, ତ ନ୍ୟୁ ଜେନେରେସନ୍ ୟଙ୍ଗ ପିଲାମାନେ ଏଠୁ ନିହାତି ବେନିଫିଟ୍ ଉଠେଇବେ ତଥା ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପ୍ଲସ୍ ଯେଉଁମାନେ ବଡି ବିଲ୍ଡିଂ କମ୍ପିଟିସନ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ତେଣୁ ମୁଁ ଭାବୁଛି ଏଇ ଉନ୍ନତ ଧରଣର ଇକ୍ୱିପମେଣ୍ଟ ଆସିବା ଫଳରେ ଆମ ଯୋଡ଼ା ୟଙ୍ଗ ଜେନେରେସନ୍ ନିହାତି ବଡି ବିଲ୍ଡିଂରେ କିମ୍ବା ୱେଟ୍ ଲିଫ୍ଟିଂରେ କିମ୍ବା ଯେକୌଣସି ସ୍ପୋର୍ଟସ୍ ଫିଲ୍ଡରେ ସେମାନେ ନିହାତି ଭାବରେ ନିଜ ନାମ ରୋଶନ କରିବେ, ପ୍ଲସ୍ ଆମ ଓଡ଼ିଶାର, ଭାରତର ନାଁ ସେମାନେ ଉନ୍ନତି କରିବେ। ଏଇଥିପାଇଁ ମୁଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି।